ବର୍ତ୍ତମାନ ମୁଁ ମନ୍ଦିରରେ ପହଞ୍ଚିଯାଇଛି, ଅଲରେଡ଼ି ମନ୍ଦିରରେ ପହଞ୍ଚି ଯାଇଛି। ତ ନନା ତ ସକାଳୁ ସକାଳୁ ଆସିକି ପଳାଉଛନ୍ତି। ତ ବର୍ତ୍ତମାନ ତେଣୁକରି ମୁଁ ଏକୁଟିଆ ଆଉ କ'ଣ କରିବି? ତ ତେଣୁକରି ଦୀପ ପାଣି ସବୁ ନେଇଥିଲି। ତ ଯାହା ହଉ, ବହୁତ ଭଲ, ଠାକୁରଙ୍କୁ ଶାନ୍ତିରେ ପୂଜା କରିବା ମୋତେ ଭଲ ଲାଗେ। ଏଇଠୁ ଆଗରୁ ତ ଯାଉଥିଲି ଟିକେ ଦୂର ମନ୍ଦିର, ଏଇଠି ତ ପାଖରେ ଅଛି, ପଳାଏ। ଗଣେଶ ବାବା ବି ଅଛନ୍ତି। ତ ତେଣୁକରି ଏଇଠି ଟିକେ ଧୂପ ଦୀପ ଜଳେଇଲା ପରେ ଠାକୁରଙ୍କୁ ପ୍ରାର୍ଥନା କରିକି ଆସିବା କଥା। ତ ମନ୍ଦିର ତ ଖାଲି ଅଛି, ତେଣୁକରି ଦୀପ ଟିକେ ବାବାଙ୍କୁ ଜଣେଇବା କଥା ଆଉ। କେତେ ସୁନ୍ଦର ହେଇଛି ମାଆଙ୍କର। ସାଇବାବାଙ୍କ ମନ୍ଦିର ବି ଅଛି, ମୁଁ ଯାଉଛି। କ'ଣ ହେଇଥିବ ମାଆଙ୍କ ମନ୍ଦିର? ଜଗା ପାନ ଦୋକାନ ଏଇଠି ଅଛି। ମାଆଙ୍କ ମନ୍ଦିର ତ ସୁନ୍ଦର। କାଟୁଛି ଉଠିଲା ବେଳକୁ। ବାପରେ, ସିଢ଼ି ଉଠିଲା ବେଳକୁ ଗୋଡ଼ ହାତ କ'ଣ ହେଇଗଲା ପୁରା। ପାଣି ତାତିଲାଣି, ଚାଉଳ ପକାଇଦେବା। ଏଇଟା ଘରେ ପା ଗରମ ହେଉଛି ବୋଲି ମୁଁ ଘରୁ ବାହାରିକି ନେଇଛି ଗ୍ୟାସ୍ ତ ତଳ। କାଲିଠାରୁ କହିଲି ଚାଉଳ ଟିକେ ନ ପକେଇଲେ ହେବନି। ଚାଉଳ ଟିକେ ପକେଇଦେବି ଧୋଇକି, ତାପରେ ଯାଉଛି। ଗରମରେ ମେନ୍ ହେଲା ଲାଇଟ୍ ଦେଇ ରୋଷେଇ କଲେ ମୁଣ୍ଡ ହିଁ ଖରାପ ହେଇଯିବ। ବାପା ଲୋ ମା। ମନ୍ଦିର ଯାଇଥିଲି, ମନ୍ଦିର ଯାଇଥିଲି। ଚାଉଳ ପକେଇଦେଲି, ପକେଇ ଦେଇକି ଆଇଲି। ଗୋଟେ ବର୍ଷା ବି।
ଏଇ ବାଟରେ ଗଲେ ଆଗକୁ ସୁନା ପାହାଡ଼। ସିଏ ତ ଶୁକୁରା କବି ହେଇକିରି ସିଏ ବି ମୋ ଭଳିଆ ଧନୀ ହେଇପାରିଥାନ୍ତେ।
ମାଳିକା ଦଉଛି।
ଲେଙ୍ଗୁଟି ମାରିକିରି ଏ ଗଛ ମୂଳେ ବସିକି
ଭାତ ଗାଳି ଦେଇକି ଏଠି ବୁଟ ଆଉ ପପିତା, ଅମୃତଭଣ୍ଡା ଆଉ ଆଳୁ ତରକାରୀ ହେବ। ତ ମୁଁ ଟିଫିନ୍ ଟିକେ ଅଛି, ଟିଫିନ୍ ଟିକେ କରିଦେବା। ଜଳଖିଆ ଟିକେ ଆଣିଛନ୍ତି ଶ୍ରୀକାନ୍ତ, ଜଳଖିଆ ଟିକେ କରିଦେବା। ଭାତ ହେଇଗଲା, ରଖିଛି ତରକାରୀ କରିବାକୁ। ତରକାରୀ କରିଦେବି, ପପିତା, ବୁଟ, ଆଳୁ ସବୁ ମିଶେଇକି ତରକାରୀ କରିବି। ଛାତ ଉପରେ ଯାଇଥିଲି କପଡ଼ା ତୋଳିବା ପାଇଁ, ମାଙ୍କଡ଼ ଆସିଲା ଯେ ହାତ ରାମ୍ପି ହେଇଗଲା ମୋର। ଏଠି ଖଣ୍ଡିଆ ହେଇଯାଇଛି ହାତରେ ଏତେ ସେ ମାଙ୍କଡ଼। ସରିଗଲା ମୋର ବୁଟ ତରକାରୀ। ଏଇ ବୁଟ ପପିତା ଏପଟେ ଦେଖାଯାଉନି ଏପଟେ। ଦେଖିଲେ, ବୁଟ ଆଉ କ'ଣ ସେଟା କୁହନ୍ତି, ପପିତା, ମାନେ ଅମୃତଭଣ୍ଡା ଆଉ ତରକାରୀ, ମସ୍ତ ତରକାରୀ। ମୁଁ ସନ୍ଧ୍ୟା ଦେଇଥିଲି, ଗେଣ୍ଡୁ ଆଣିବ।
ଆଉ ଆଉ ପରିବା କ'ଣ ଆଣିବି?
ଗେଣ୍ଡୁ।
ହଁ।
ନାଇଁ, କିଛି ଇଏ ଆଣିବ, ଗେଣ୍ଡୁ ଆଣିବ ଆଉ ଯେଉଁ ଇଏ ଆଣିଥାନ୍ତ, ଦରକାର ନେଇଯାଅ। ମୁଁ କହି ଫୋନ୍ କରି ତୁମେ ଯାଅ।
ତା ନାଁ କ'ଣ? ସେ ଝିଅ କିଏ?
ଯିଏ ସେ କଥା ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି।
ବାପରେ, ମୁଁ ଆଜି ବ୍ଲଗ୍ କରିପାରିଲିନି। ମୁଁ ଖାଇବା ରେସିପିଟାକୁ ମାନେ ପକାଉଥିଲି ଆଜି, ତ ଲେଟ୍ ଇଏ ହେଇଗଲା ସେଥିପାଇଁ। ତ ମୁଁ ସନ୍ଧ୍ୟା ଦେଲି, ଯେତେ ଲୋକ ଆସିଥିଲେ ଷ୍ଟୁଡ଼ିଓକୁ ବୁଲି, ଚାହା ତାଙ୍କୁ କରିକି ଦେଲି, ପ୍ରାର୍ଥନା କଲି, ଏବେ ଉଠିଲି। ଆଉ ତେଣୁକରି ଇଏ କନି, ଚାହା ଟିକେ ଦେଲି ଶ୍ରୀକାନ୍ତକୁ, ଯିବ ତରତର ହେଉଥିଲା, ଚା ବିସ୍କୁଟ ଖାଇଲେ। ମୁଁ ଟିକେ ବସିବି ଆଉ ଏକ୍ସରସାଇଜ୍ କରିନି, କରିବି ଆଉ। ଚା ଖାଇଦେଲି ତ, ଏବେ ଘଣ୍ଟେ ପରେ କରିବି। ଆଉ ଦହିବରା କିଏ ଖାଇବ ଏଇଠି? ମୁଁ ଖାଇନି ତ କାଲି। ଶରତ ଭାଇ ଆଣିଥିଲେ, ମୁଁ ଖାଇନି, ଏମାନେ ଖାଇଥିଲେ, ମୁଁ ଖାଇନି।
ତାଙ୍କ ଭାଗଟା ଅଛି ଆଜି କଲେ।
ହଁ, ମୁଁ ଖାଉଛି ତିନିଟା, ବେଶୀ ନାହିଁ, ତିନିଟା କଞ୍ଚା ଲଙ୍କା ପକେଇଛି ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ବାহ।
ଆମେ ଖାଉଛୁ, ଗୋଟେ ଫଟୋ ରହିବ, ଗୋଟେ ଫଟୋ ରହିବ। ଖାଇଦେଲି। ବାପରେ, ଗ୍ରାଇଣ୍ଡର। ଖାଉଛ ବେଶୀ ନାହିଁ, ବାସ୍ ତିନିଟା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇଛି ଖାଇବା। ଚାଲ ଖାଇଦେବା ଟିକେ। ଆଉ ଗରମ ହେଉଛି, 11ଟା ବାଜିଲାଣି, ଆମେ ଖାଇନୁ ଏପର୍ଯ୍ୟନ୍ତ। ଓହ ବାପରେ, ଆଉ କ'ଣ କରିବୁ? ଏଇଠି ତ ହାତ ପୁରା ଗରମ ହେଇଯାଇଥିଲା, ତାକୁ ଟିକେ ଫ୍ରିଜରୁ ପାଣି ପଶେଇ ଦେଇକି ଆମ୍ବ ଆଉ କ'ଣ ବୁଟ ତରକାରୀ, ମିକ୍ସଚର ଏଇ ଟିକେ କି ମା। ଖିଆପିଆ ସରିଲା। ଓହୋ, ଟିକେ ଫ୍ରିଜରୁ ଗୋଟେ ବୋଟଲ ପାଣି ନେଇଗଲି, ଯାଇକି ବାଥରୁମ୍ରେ ଧୋଇ ଧୋଇ ହେଲି, ଅଣ୍ଟା ହଗଳା କରିକି ଧୋଇ ଦେଇ ହେଲି। ଥଣ୍ଡା ପାଣିଟା ଟିକେ ଯାହା ପଛେ ହଉ, ଦେହ ଖରାପ ହେଉଛି ହଉ, ଯାହା ହେଉଛି ପଛେ ହଉ, ସହି ହେଉନି ଆଉ, ଥଣ୍ଡା ହେଉଛି। ତେଣୁକରି ରଖୁଛି। ତ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଭିଡ଼ିଓଟେ ଦେଖୁଥାନ୍ତୁ ଯାହା ବି। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ନ କହିଲେ ମୋତେ କ'ଣ ନିଦ ହେବ?
ତେଣୁ କରିକି ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। କାଲି ପୁଣି ଦେଖାହେବ। ଓକେ। ମିଟୁ, ମିଟୁ, ଗୁଡ଼୍ ନାଇଟ୍ କହିଦେଲୁ। ମିଟୁ, ଗୁଡ଼୍ ନାଇଟ୍ କହିଦେ।